ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 24 ମାର୍ଚ୍ଚ, ମାର୍ଚ୍ଚ ମାସର 24 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସୌରମାନରେ ମୀନ 11 ଦିନ। ଦର୍ଶକ ବନ୍ଧୁ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ପୂର୍ବାହ୍ନ ବା ସକାଳ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। 10 ଘଣ୍ଟା 4 ମିନିଟ୍ ପରଠାରୁ ପୂର୍ଣ୍ଣମୀ ତିଥିର ଆଗମନ ହେଉଛି। ଆଜି ଦିନର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 8 ଘଣ୍ଟା 24 ମିନିଟ୍ ଠାରୁ ଦିନ ତମାମ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଆଜି ସିଂହରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 3 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବେ। ଅପରାହ୍ନ 3 ଘଣ୍ଟା 9 ମିନିଟ୍ ପରେ ଚନ୍ଦ୍ରମା ସିଂହରାଶିକୁ ପରିତ୍ୟାଗ କରି କନ୍ୟା ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଗ୍ରହଣ କରିବେ ନାହିଁ, କ'ଣ ଖାଇବେ ନାହିଁ। ଆଜି ଦିନରେ ଶାସ୍ତ୍ର ଅନୁସାରେ ବ୍ରିହି ଅର୍ଥାତ୍ ବିରିରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟକୁ ସୂର୍ଯ୍ୟୋଦୟ ପରଠାରୁ ସକାଳ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଗ୍ରହଣ କରନ୍ତୁ ନାହିଁ। ସକାଳ 10 ଘଣ୍ଟା 4 ମିନିଟ୍ ପରେ ବିରିରେ କୌଣସି ଦ୍ରବ୍ୟ, ବିରି ବଡ଼ି ବା ବିରିରେ ପିଠା ଖାଇଲେ କୌଣସି ଅସୁବିଧା ନାହିଁ। ମାତ୍ର ସକାଳ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ପରଠାରୁ ବ୍ରିହି ବା ବିରିରେ ତିଆରି ହୋଇଥିବା ପିଠା ଖାଆନ୍ତୁ ନାହିଁ। ସେଇଭଳି ଭାବରେ ଆପଣଙ୍କର ସକାଳ 10 ଘଣ୍ଟା 4 ମିନିଟ୍ ପରଠାରୁ ପୂର୍ଣ୍ଣମୀର ସଂଯୋଗ ହେଉଥିବାରୁ ସକାଳ 10 ଘଣ୍ଟା 4 ମିନିଟ୍ ପରେ ଆମିଷ ଭକ୍ଷଣକୁ ସମ୍ପୂର୍ଣ୍ଣ ରୂପରେ ବିରତ ରୁହନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ଦୁଇଟି ରାଶି ସମ୍ପର୍କରେ। ଆଜି କର୍କଟ ଏବଂ ମକର ଏଇ ଦୁଇଟି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ରହୁଛି ଏବଂ ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରହୁଛି। ତେଣୁ ଘାତଚନ୍ଦ୍ର ଥିବାରୁ କର୍କଟ ମକର ରାଶିର ବ୍ୟକ୍ତି ବିଶେଷ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ଜଗି ରଖି ଚଳିବା ଆବଶ୍ୟକ। ମେଷ ରାଶିର ବ୍ୟକ୍ତିଙ୍କର ଘାତବାର ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯେଉଁ ଜନ୍ମ ଜାତକ ରହିଛି, ଜନ୍ମ କୁଣ୍ଡଳୀ ରହିଛି, ଗ୍ରହଚକ୍ର ରହିଛି, ଜନ୍ମ ଜାତକରେ କେତୁ ଯଦି ଅଶୁଭ ସ୍ଥିତିରେ ଥାଆନ୍ତି, କେତୁ ଗ୍ରହ ଯଦି ଅଶୁଭ ସ୍ଥିତିରେ ଥାଆନ୍ତି ବା କେତୁଙ୍କର ଦଶା ଚାଲିଛି ଏବଂ ଆପଣ ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଆପଣ କିପରି ଜାଣିପାରିବେ ଯେ ଆପଣଙ୍କ କେତୁ ଜାତକରେ ନକାରାତ୍ମକ ଅଛନ୍ତି? ଜଣେ ଜ୍ୟୋତିର୍ବିଦ ଜାଣିପାରିବେ ଗ୍ରହଙ୍କ ସ୍ଥିତି ଦେଖିଲେ କେତୁ କେଉଁ ଗ୍ରହରେ ଅଛନ୍ତି, କେତେ ଡିଗ୍ରୀରେ ଅଛନ୍ତି, କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି। ଜଣେ ଜ୍ୟୋତିର୍ବିଦ ଜାଣିପାରିବେ ଜାତକରୁ ଯେ କେତୁ ଭଲ ଅଛନ୍ତି ବା ମନ୍ଦ ଅଛନ୍ତି। ଆପଣ ଯେତେବେଳେ କେତୁଙ୍କର ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ତାର ଫଳାଫଳ ଆପଣଙ୍କ ସହିତ ଯଦି ଭଲ ସମୟ ଚାଲୁନାହିଁ, ତାହେଲେ ଆପଣ ମଧ୍ୟ ଗୋଟେ ଅନୁମାନ କରି ଜାଣିପାରିବେ ସମୟ ଖରାପ ଚାଲୁଛି ମାନେ ଦଶା ନିଶ୍ଚୟ କିଛି ନା କିଛି ବାଧକ ଅଛି। ତେବେ ତା ସହିତ ଅନ୍ୟ କୌଣସି ଶାରୀରିକ ଲକ୍ଷଣ ବା ଅନ୍ୟ କ'ଣ ଲକ୍ଷଣ ଆପଣଙ୍କ ସହିତ ଦେଖାଦେବ, ଯେଉଁ ଲକ୍ଷଣ ଦେଖାଦେଲେ ହିଁ ଆପଣ ଜାଣିବେ କେତୁ ନେଗେଟିଭ୍ ଅଛି। ସାଧାରଣ ଭାବରେ ଲାଲ କିତାବ ଅନୁସାରେ, ଏହାକୁ ଜ୍ୟୋତିଷଶାସ୍ତ୍ରର ପ୍ରାଚୀନ ଗ୍ରନ୍ଥ ଲାଲ କିତାବ ଅନୁସାରେ ଯଦି କେତୁ ଅଶୁଭ ଥାଏ ବା କେତୁଙ୍କର ଅଶୁଭ ସ୍ଥିତି ଥାଏ ଜାତକରେ ବା ଦଶା ଚାଲିଥାଏ, ତାହେଲେ ଦେଖିବେ ଆପଣଙ୍କର ଶାରୀରିକ ଲକ୍ଷଣ ମଧ୍ୟରେ ଆପଣଙ୍କର ତଳ ପାଦର ଗୋଡ଼ର ଯେଉଁ ବୃଦ୍ଧ ଆଙ୍ଗୁଠି ରହିଛି, ବୁଢ଼ା ଆଙ୍ଗୁଠି ରହିଛି ବା ଅନ୍ୟାନ୍ୟ ଆଙ୍ଗୁଠିର ନଖ ଗୁଡ଼ିକ ଆପେ ଆପେ ଦେଖିବେ ଶୁଖିବା ଆରମ୍ଭ କରିବ। ଅନେକ ବ୍ୟକ୍ତି ବିଶେଷଙ୍କର ଦେଖିବେ ପାଦର ନଖ ବା ହାତର ନଖ ମଧ୍ୟ ଯଦି ଅକାରଣରେ ଶୁଖୁଛି ବା ଗୋଟେ କଣରେ ନଖ କଣ ହେଉଛି, ନଖ ବାରମ୍ବାର ନଖ କଣ ସନ୍ଧିରେ ଘା ହେଉଛି, ଇନଫେକ୍ସନ୍ ହେଉଛି, ତାହେଲେ ଜାଣିବେ ଜାତକରେ କେତୁ ଖରାପ ସ୍ଥିତିରେ ଅଛନ୍ତି। ଇଏ ହେଉଛି ଖରାପ ବା ଅଶୁଭ କେତୁର ଲକ୍ଷଣ ଯେ ପାଦର ନଖ ବିଶେଷ କରି ବା ହାତର ନଖ ଯଦି ଆପଣଙ୍କର ଆପେ ଆପେ ମରିଯାଏ, ଶୁଖିଯାଏ ବା କଣ ନଖା ହୋଇଥାଏ ବା ନଖ ପାଣି ଖାଏ ବାରମ୍ବାର ବା ନଖ ସମ୍ପର୍କିତ କିଛି ସମସ୍ୟା ହୁଏ, ଆପେ ଆପେ ନଖ ମରିଯାଏ ଅନେକ ଲୋକଙ୍କର, ତାହେଲେ ଜାଣିବେ କେତୁ ଜାତକରେ ଅଶୁଭ ସ୍ଥିତି ରହିଛି। ସେଇଭଳି ନଖ କଣାରେ ଘା ହେବା ଏବଂ ନଖ କଣା ନ ଶୁଖିବା, ଏ ମଧ୍ୟ କେତୁ ଗ୍ରହଙ୍କର ଲକ୍ଷଣ, ଅଶୁଭ ଲକ୍ଷଣ। ସେଇଭଳି ଭାବରେ ବାରମ୍ବାର ଆପଣଙ୍କୁ ମୂତ୍ର ବିସର୍ଜନ କରିବାକୁ ପଡ଼ିବା, ବାରମ୍ବାର ପରିସ୍ରା ଲାଗିବା, ଆପଣଙ୍କର ମଧୁମେହ ବା ହାୟର ଡାଇବେଟିସ୍ ହେବା ବା ଆରମ୍ଭ ହେବା। ବହୁତ ଲୋକ ଯେଉଁମାନଙ୍କର ଅଛି 20-25 ବର୍ଷ ଧରିକି ଅଲଗା କଥା, ଯେଉଁମାନଙ୍କର ନୂଆ ନୂଆ ଷ୍ଟାର୍ଟ ହେଲା ମଧୁମେହ ବା ଡାଇବେଟିସ୍ ବା ବାରମ୍ବାର ପରିସ୍ରା ଯାଉଛନ୍ତି, ଗଣ୍ଠି ବାତ ଅର୍ଥାତ୍ ଗଣ୍ଠି ବାତ ହେତୁକ ଯଦି ସମସ୍ୟା ବାରମ୍ବାର ରହିଲା, ତାହେଲେ ଜାଣିବେ ଯେ ଆପଣଙ୍କ ଜାତକରେ କେତୁ ଅଶୁଭ ସ୍ଥିତିରେ ରହିଛି। ସେଇଭଳି ଯଦି ଆପଣ 10th ବା ମେଟ୍ରିକ୍ ପରେ ବା +2 ପରେ ଆପଣ ଗୋଟେ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ହଠାତ୍ ଆପଣ ଦେଖିଲେ ଯେ ଆପଣଙ୍କର 10th ବଢ଼ିଆ ମାର୍କ ରହିଛି, +2 ବହୁତ ଡିକ୍ରିଜ୍ ହେଇଯାଇଛି, ଅର୍ଥାତ୍ ଆପଣଙ୍କର 20%, 25% ପରସେଣ୍ଟ ୱାଇଜ୍ ଦେଖିବା, 10th ଆଉ ଆପଣଙ୍କର ଆପଣ ମେଟ୍ରିକୁଲେସନ୍ ବା 12th mark ଯେଉଁ ଦେଖିବେ, 10th ବା 12thର ମାର୍କ ଦେଖିବେ, 10th ଅପେକ୍ଷା 12thରେ ଆପଣଙ୍କର 20%, 25% ଅଧିକ ଡିକ୍ରିଜ୍ ହେଇଯାଇଛି ବା ଅଲରେଡ଼ି ଆପଣଙ୍କୁ ପାଠ ଛାଡ଼ିବାକୁ ପଡ଼ିଛି ବା ଗୋଟେ ବର୍ଷ ଡ୍ରପ୍ କରିବାକୁ ପଡ଼ିଛି, ତାହେଲେ ଜାଣିବେ ମଧ୍ୟ ରାହୁ କେତୁଙ୍କର ସମସ୍ୟା। ଉଭୟ ଏଠି ରାହୁଙ୍କର ବି ସମସ୍ୟା ଥାଏ, ତ ରାହୁ କେତୁ ଉଭୟଙ୍କର ସମସ୍ୟା ବା କେତୁଙ୍କର ବିଶେଷ କରି ସମସ୍ୟା କାରଣରୁ ଆପଣଙ୍କର ଉଚ୍ଚ ବିଦ୍ୟାରେ ଆପଣ ଡାଇଭର୍ଟ ହେଇଗଲେ ବା ଫଳାଫଳ ଭଲ ଆସିଲା ନାହିଁ ପରିଶ୍ରମ ସତ୍ତ୍ୱେ। ତେବେ ଯଦି ଏଇସବୁ ଲକ୍ଷଣ ଦେଖାଯାଉଥାଏ, ତାହେଲେ ଆପଣ କ'ଣ ସରଳ ପ୍ରତିକାର କରିବେ ଲାଲ କିତାବ ହିସାବରେ, ଯାହାଦ୍ୱାରା କେତୁ ଗ୍ରହଙ୍କର ଶୁଭତା ଆସିବ? ପ୍ରଥମ ହେଉଛି କେତୁ ଗ୍ରହଙ୍କର ବୃକ୍ଷ ଆପଣ ପୂଜା କରିବେ। କେତୁ ଗ୍ରହଙ୍କର ବୃକ୍ଷ ହେଉଛି କ'ଣ ନା ଅଶ୍ୱଗନ୍ଧା ବୃକ୍ଷ। ଅଶ୍ୱଗନ୍ଧା ବୃକ୍ଷ ହେଉଛି କେତୁଙ୍କର ବୃକ୍ଷ। ଏଇ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଆପଣ ମଙ୍ଗଳବାର ଠାରୁ ପ୍ରତ୍ୟେକ ଦିନ ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରନ୍ତୁ। ଦେଖିବେ କେତୁ ଯଦି ମହାଦଶା ଚାଲିଛନ୍ତି, କେତୁ ଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଶୁଭଫଳ ପ୍ରଦାନ କରିବେ। କେତୁ ଗ୍ରହଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଗଣେଶ। ତେଣୁ ଗଣେଶ ଚତୁର୍ଥୀ ବ୍ରତ ପାଳନ କରିବେ। ପ୍ରତ୍ୟେକ ଚତୁର୍ଥୀରେ, ଶୁକ୍ଳପକ୍ଷ ଚତୁର୍ଥୀରେ ଆରମ୍ଭ କରି ପ୍ରତ୍ୟେକ ଶୁକ୍ଳପକ୍ଷ ଚତୁର୍ଥୀ ଗୁଡ଼ିକରେ ଆପଣ ଗଣେଶ ଭଗବାନଙ୍କୁ ଡାକିବେ। ସ୍ୱତନ୍ତ୍ର ଭାବରେ ଗଣେଶ ମନ୍ଦିର ଥିଲେ ଭଲ, ବା ଓଡ଼ିଶାରେ ସ୍ୱତନ୍ତ୍ର ଗଣେଶ ମନ୍ଦିର ବହୁତ କମ୍। ଶିବ ମନ୍ଦିରକୁ ଯାଇ ମହାଦେବଙ୍କୁ ଦର୍ଶନ କରିବେ, ଶିବଙ୍କୁ ଦର୍ଶନ କରିବେ ଏବଂ ଶିବ ମନ୍ଦିରରେ ଆପଣଙ୍କର ଶିବ ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଦେବତା ହିସାବରେ ଗଣେଶ ଅଛନ୍ତି, ଗଣପତି ଅଛନ୍ତି, ବିଘ୍ନ ବିନାଶକ ଅଛନ୍ତି। ତାଙ୍କ ପାଖରେ କିଛି ଆପଣ ସୁସ୍ୱାଦୁ ବୁନ୍ଦି ଲଡ଼ୁ ଆପଣ ଭୋଗ କରିବେ ବା ଯେକୌଣସି ସୁସ୍ୱାଦୁ ଭୋଗ କରିବେ ବା ଫଳମୂଳ ଭୋଗ କରିବେ। ଆପଣଙ୍କର ଅଷ୍ଟଦଳ ଦୁର୍ବା ଏବଂ ଆପଣଙ୍କର ରକ୍ତବର୍ଣ୍ଣର ମନ୍ଦାର ପୁଷ୍ପ ଅର୍ପଣ କରିବେ। ଦେଖିବେ ଆପଣଙ୍କର କେତୁ ଯଦି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ତା ଦୂରୀଭୂତ ହେବ। ସେଇଭଳି ଆପଣ ଯଦି କୁକୁର ପ୍ରେମୀ ବା ଡଗ୍ ଲଭର୍ ଆପଣ, ତାହେଲେ ଘରେ ଆପଣ କାଞ୍ଚିଆ ରଙ୍ଗର କୁକୁର, କାଞ୍ଚିଆ ଅର୍ଥ କ'ଣ ନା ଧଳା କଳା ମିଶିକିରି ଥିବ, କଳା କୁକୁର ମଝିରେ ମଝିରେ ଧଳା ସ୍ପଟ୍ ଥିବ, ବା ଧଳା କୁକୁର ତା ଭିତରେ ଗୋଟେ ଗୋଟେ କଳା ସ୍ପଟ୍, ଗୋଟେ ଗୋଟେ ବଡ଼ ବଡ଼ ସ୍ପଟ୍ ଅଛି, ଧଳା କଳା ମିଶ୍ରିତ କୁକୁର, ଦୁଇଟା ବର୍ଣ୍ଣର କୁକୁର ଘରେ ରଖି ଆପଣ ପାଳନ କରିବେ। ବା ରାସ୍ତାରେ ଯେଉଁ ବୁଲା କୁକୁର ଅଛନ୍ତି, ଆପଣ ଧଳା କଳା ମିଶ୍ରିତ କୁକୁର, ତାକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବେ, ଆଗ ଆପଣ ବାସି ରୁଟି ଥିବ କି ଘର କିଛି ଖାଦ୍ୟ ଥିବ, ତାକୁ ଆଗ ଖାଇବାକୁ ଦେବେ। ଏହାଦ୍ୱାରା ମଧ୍ୟ କେତୁଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ନିଜ ଭୋଜନର ଏଇ ଖାଦ୍ୟ ହୋଇଥିବା ଦରକାର। ଆପଣ ଯେଉଁ ଖାଇବାକୁ ଦେବେ, ଯେ ଆପଣ ରାତିରେ ପେଟ ପୁରା ଖାଇବେ ବା ଦିନରେ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ପେଟ ପୁରା ଖାଇବେ ଏବଂ ତାପରେ ଅଲଗା ତାକୁ ଦେବେ ନା, ଆପଣ ଯେତିକି ଖାଉଛନ୍ତି ପ୍ରତ୍ୟେକ ଦିନ, ଆପଣ ଖାଦ୍ୟର ଆହାରର ମାତ୍ରା ଯେତିକି, ଆପଣ ଯେତିକି ଖାଇବାକୁ ଭଲ ପାଆନ୍ତି ବା ଯେତିକି ଖାଇଲେ ଆପଣ ପେଟ ପୁରେ, ତା ଦେହରୁ ସାମାନ୍ୟ କିଛି ଅଂଶ ଏବଂ ଆପଣ ଅଧିକା ଦେଇପାରିବେ, କାରଣ ଆପଣ ଧରନ୍ତୁ ତିନି ଚାରିଟି କୁକୁର ଆସିଗଲେ, ବୋଲା କୁକୁର, ତେଣୁ ଆପଣ ଅଧିକ ଦେଇପାରିବେ, କିନ୍ତୁ ଆପଣଙ୍କ ଖାଦ୍ୟରୁ କିଛି ସେଥିରେ କାଟିକିରି ଆପଣ ରଖିବେ, ବାକି ମିଶେଇକିରି ଆପଣ ଦେଇପାରିବେ। ନିଜ ଖାଦ୍ୟରୁ କିଛି ଅଂଶ, ନିଜ ଭାଗରୁ କିଛି ଅଂଶ ପ୍ରତ୍ୟେକ ଦିନ ଆପଣ କୁକୁରକୁ ଖାଇବାକୁ ଦେବେ। ତା ସହିତ ଆପଣ 9 ବର୍ଷରୁ ଯେଉଁମାନେ କମ୍ ପିଲା, ଯେଉଁମାନଙ୍କ ବୟସ 9 ବର୍ଷରୁ କମ୍, ସେଭଳି ପିଲାଙ୍କର, ଛୋଟ ଛୋଟ ପିଲା ସାହିରେ ଥିବେ, ଘର ପାଖରେ ଥିବେ, ଏଇ ପିଲାମାନଙ୍କୁ ମଝିରେ ମଝିରେ ଚକୋଲେଟ୍ ଏବଂ ତାଙ୍କୁ ମନ ଖୁସି ହେଲା ଭଳିଆ କିଛି ଗିଫ୍ଟ ଆପଣ ଦେବେ। ଧରନ୍ତୁ ଛୋଟ ଝିଅଟି, 5-7 ବର୍ଷର ଝିଅଟି, 8 ବର୍ଷର ଝିଅଟି, ସିଏ ତାକୁ କେତେବେଳେ ଗୋଟେ କ୍ଲିପ୍ଟେ ଦେଇଦେଲେ, କେତେବେଳେ ଟିକେ ଚକୋଲେଟ୍ ଦେଇଦେଲେ, କେତେବେଳେ ଗୋଟେ ପାଉଡ଼ରଟେ ଦେଇଦେଲେ। ଆଜିକାଲି ପିଲା ବା ଅତରଟେ ଦେଇଦେଲେ, ଛୋଟିଆ ବାସ୍ନାଯୁକ୍ତ ଅତରଟି, ପିଲା ଖୁସି। ତ ତାଙ୍କ ଖୁସିରେ, ପିଲାମାନଙ୍କର ଖୁସିରେ କେତୁ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏଇ ପ୍ରତିକାରରେ ବେଶୀ ଅର୍ଥ ଖର୍ଚ୍ଚ ନାହିଁ। କେବଳ ବୃକ୍ଷ ପୂଜା କରିବେ ଅଶ୍ୱଗନ୍ଧା, ସେଥିରେ କ'ଣ ଅର୍ଥ ଖର୍ଚ୍ଚ? କେବଳ ଆପଣ ମାନସିକତାରେ ଅଛି ଏବଂ ଆପଣ ଅଳ୍ପ ଖର୍ଚ୍ଚରେ ବା ଆଦୌ ଖର୍ଚ୍ଚ ନ କରିକି ଏଇ କାମ ଗୁଡ଼ିକୁ କରିପାରିବେ। ସେଇଭଳି ଭାବରେ ଆପଣ କଳା ଏବଂ ଧଳା ତିଳକୁ ବହି ଯାଉଥିବା ଆପଣଙ୍କର ଯେଉଁ ସ୍ରୋତ ଥିବା ଜଳରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଗୁଡ଼ିକର ପ୍ରବାହିତ କରିବେ। ପ୍ରତି ମଙ୍ଗଳବାର ଆପଣ ଶ୍ଵେତ ତିଳ ଏବଂ କଳା ମାନେ ବ୍ଲାକ୍ ତିଳ, ଦୁଇଟା ଯାକ ତିଳକୁ ଆପଣ ପ୍ରତ୍ୟେକ ଦିନ ଆପଣ ବା ପ୍ରତି ମଙ୍ଗଳବାର ଅତି କମରେ ଆପଣ ପ୍ରବାହମାନ ଜଳଧାରାରେ ପ୍ରବାହିତ କରିବେ। କାଳି ଗାଈକୁ ଆପଣ ସେବା କରିବେ, କାଳି ଗାଈକୁ ପ୍ରପର୍ ଖାଇବାକୁ ଦେବେ। ସେଇଭଳି ଆପଣଙ୍କର ଯଦି ପାରିବେ ଖସା ଲଡ଼ୁ ବା ତିଳ ଲଡ଼ୁ, ଆପଣଙ୍କର ଲେମ୍ବୁ ଏବଂ କଦଳୀ, ପାଚିଲା କଦଳୀ ଯେତେ ପାରିବେ ଗରିବ ଅସହାୟ ବ୍ୟକ୍ତିଙ୍କୁ ଦାନ କରିବେ। ଏହାଦ୍ୱାରା ଦେଖିବେ ଯେଉଁ କେତୁ ଗ୍ରହଙ୍କର ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ସେଇଭଳି ଭାବରେ ଯେତେବେଳେ ଅଶୁଭ କେତୁ ଚାଲିଥାଏ ବା କେତୁ ଖରାପ ଫଳ ଦେଉଥାନ୍ତି, ନେଗେଟିଭ୍ ଇଫେକ୍ଟ ଦେଉଥାନ୍ତି, ସେତେବେଳେ ଆପଣ ପାପ କର୍ମଠାରୁ ଦୂରେଇ ରହିବେ। ଅର୍ଥାତ୍ ଅଧିକ ଲୋଭ କରିବେ ନାହିଁ, କାହା ମନରେ କଷ୍ଟ ଦେଲା ଭଳିଆ କିଛି କଥା କହିବେ ନାହିଁ, ଚୋରି କରିବେ ନାହିଁ। ଅଫିସ୍ ବା ଆପଣ ଗୋଟେ ଭଲ ପୋଷ୍ଟରେ ଅଛନ୍ତି, ବହୁତ ଲୋକ କ'ଣ କରନ୍ତି, ଦରମା ବାଦେ କିଛି ଲାଞ୍ଚ ନିଅନ୍ତି, ସେସବୁ କାର୍ଯ୍ୟ କରିବେ ନାହିଁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏପରିକି ବିଚାରାଧୀନ ମକଦ୍ଦମା, ମିଥ୍ୟା ଆରୋପ ଏବଂ ଆପଣଙ୍କୁ ଇନକ୍ୱାରି ହେବା ବା ଆପଣ ଏଭଳି ଭୁଲ କରି ଆପଣ କୌଣସି ଭିଜିଲାନ୍ସର ଆପଣ ତଦନ୍ତ ପରିସରକୁ ଆସିପାରନ୍ତି। ଆପଣ ଲୋଭଠାରୁ ଯେତେ ଦୂରେଇ ରହିବେ ତାହା ଆପଣଙ୍କ ପାଇଁ ଭଲ ରହିବ। ଆପଣମାନେ ଜାଣିଲେ ଅଶୁଭ କେତୁ ଗ୍ରହଙ୍କର ଲକ୍ଷଣ ଏବଂ କ'ଣ ସରଳ ପ୍ରତିକାର ଆପଣମାନେ କରିପାରିବେ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନର ରାଶିଫଳ ସମ୍ପର୍କରେ, ଆଜି ଦିନଟି କିପରି ବିତିବ ସେ ସମ୍ପର୍କରେ। ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ରହିବ। କର୍ମକ୍ଷେତ୍ରରେ ଥିବା କର୍ମଚାପରୁ ଆପଣ ନିବୃତ୍ତ ହେବେ, ମାତ୍ର ପାରିବାରିକ ସମସ୍ୟା ଯୋଗୁଁ ବା ପରିବାର ସଦସ୍ୟଙ୍କର କିଛି ସ୍ୱାସ୍ଥ୍ୟଗତ ବାଧା କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ଭଉଣୀଙ୍କ ମଧ୍ୟରେ କିଛି ବିବାଦ ଦେଖାଦେଇପାରେ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଅତି ସାଧାରଣ କଥାକୁ ନେଇ କଳହ ଉପୁଜିବ। ଆୟ ଅପେକ୍ଷା ବ୍ୟୟ ଯୋଗ ଅଧିକ ରହିଛି। ଗୃହିଣୀମାନେ ମଧ୍ୟ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିପାରନ୍ତି। ଅନ୍ୟକୁ ସାହାଯ୍ୟ କରି ବା କିଛି ଅନ୍ତରର କଥା ଅନ୍ୟ ଆଗରେ ପରିପ୍ରକାଶ କରି ଅସୁବିଧାରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ, ହଠାତ୍ କାହାକୁ ସରଳ ମନା ହୋଇ ବିଶ୍ୱାସ କରନ୍ତୁ ନାହିଁ। ପ୍ରତିକାର କ'ଣ କରିବେ? ଆଜି ଦିନରେ ଶୁଭ ରଙ୍ଗ ହିସାବରେ ଆପଣ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ଆପଣଙ୍କର 6 ଉଭୟ ସଂଖ୍ୟାକୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଆପଣ ଦୂରଯାତ୍ରା କରନ୍ତୁ ବା ହନୁମାନଙ୍କୁ ଲାଲ ରଙ୍ଗର କିଛି ପୁଷ୍ପ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଆପଣଙ୍କର ବାଧାବିଘ୍ନ ବା ରିଷ୍ଟର ଖଣ୍ଡନ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଅତ୍ୟନ୍ତ ଭଲ ରହିଛି। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣ ହଜାଇ ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ କିଛି କାଗଜପତ୍ର, ଡକୁମେଣ୍ଟ ବା ଘରର ଚାବି ବା କିଛି ଜିନିଷ ଆପଣଙ୍କର ହଜିଥିଲେ ତାର ସନ୍ଧାନ ପାଇପାରିବେ ବା ତାକୁ ପାଇପାରିବେ। ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା, ବନ୍ଧୁଙ୍କୁ ଦର୍ଶନ କରିବା, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବା ବା ଅପରାହ୍ନ ସମୟରେ କିଛି ସପିଂ କରିବା, ମାର୍କେଟ ବୁଲିବା ଆଦି ଯୋଗ ଆପଣଙ୍କର ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କ ନିକଟରେ ଶ୍ୱେତବର୍ଣ୍ଣର ତିଳ, ଅର୍ଥାତ୍ ଯେଉଁ ଚୋପା ଆପଣଙ୍କର ଛାଡ଼ି ଯାଇଥିବ ଖସା ବା ତିଳ, ଏଥିରେ କିଛି ମିଠେଇ ତିଆରି କରି ବା ବଜାରରୁ ଏ ଧଳା ରଙ୍ଗର ତିଳର ମିଠାଇ ଆଣି କିଛି ଭୋଗ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ସପକ୍ଷ ରହିବ। ଘରେ ଯେଉଁ ସମସ୍ୟା ପୂର୍ବ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ କଳା, ସାହିତ୍ୟ, ସଙ୍ଗୀତ ପ୍ରତି ଆପଣଙ୍କ ରୁଚି ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂତନ ଅତିଥିଙ୍କ ସହିତ ପରିଚୟ ହେବ ବା ନୂଆ ବନ୍ଧୁ ସ୍ଥାପନ କରିପାରନ୍ତି, ମିତ୍ରତା ସ୍ଥାପନ କରିପାରନ୍ତି। ଭୂମି ବା ଜମି କ୍ରୟ ଉଦ୍ଦେଶ୍ୟରେ ଆପଣ ଦେଖିବା ପାଇଁ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଖଇର ବା ମେରୁନ୍ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ମା ଦୁର୍ଗାଙ୍କୁ ଆପଣ ଗୋଟିଏ ପାନପତ୍ର ଏବଂ ପାନପତ୍ରରେ 7ଟି ଲବଙ୍ଗ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି।
ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପୂର୍ବରୁ ଯେଉଁ ବକେୟା ଅର୍ଥ ଆସିଥିଲା, ୟାକୁ କେନ୍ଦ୍ର କରି ଯେଉଁ ଲୋକ ଅର୍ଥ ନେଇଛି ତା ସହିତ କିଛି ଝଗଡ଼ା ବା ବିବାଦ ଦେଖାଦେଇପାରେ। ଆଜି ଦିନରେ ଆର୍ଥିକ ସାହାଯ୍ୟ କାହାକୁ କରନ୍ତୁ ନାହିଁ। ପାରିବାରିକ ଜୀବନରେ ପ୍ରଥମ ଆପଣଙ୍କର ଦିନର ପ୍ରଥମ ଭାଗରେ ଯଦି କହିବା ଆମେ ପ୍ରାୟ 10ଟା 12ଟା ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ। ମାତ୍ର ଅପରାହ୍ନ ସମୟରେ ଦାମ୍ପତ୍ୟ ଜୀବନ ଭଲ ରହିବ। ଦୂରଯାତ୍ରା କରିବେ ବା ସାଙ୍ଗ ହୋଇ କିଛି ବନ୍ଧୁଙ୍କ ଗୃହକୁ ଆପଣ ଯାତ୍ରା କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ପିଲାମାନେ ଯୋଗ୍ୟ ଦକ୍ଷ ହେବେ ବା ନୂତନ କର୍ମ ନିଯୁକ୍ତି ପାଇଁ କିଛି ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କୁ ବା ଆପଣ ପରିବାର ଲୋକଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶରୀର ଆଜି ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଉପହାର ସୂତ୍ରରେ ଦ୍ରବ୍ୟ ପାଇପାରନ୍ତି ବା ମାତୃସ୍ଥାନୀୟ ଲୋକ, ବଡ଼ ଭଉଣୀ, ମାଉସୀ ଏମାନଙ୍କ ଠାରୁ କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ ବା ଆର୍ଥିକ ସାହାଯ୍ୟ ମିଳିପାରେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣ ଆଜି ଦିନରେ କର୍ମରୁ ଆଶ୍ୱସ୍ତି ମିଳିବ। କର୍ମଚାପରୁ ଆପଣ ମୁକ୍ତ ରହିବେ। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ ଆପଣ ଗ୍ରହଣ କରିବେ ବା କିଛି ଦ୍ରବ୍ୟ କ୍ରୟ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲିକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ବା ସ୍ନାନ କର୍ମ ପରେ ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ କିଛି ରକ୍ତ ଚନ୍ଦନକୁ ମିଶ୍ରିତ କରି ରକ୍ତଚନ୍ଦ୍ର ମିଶ୍ରିତ ଜଳକୁ ଆପଣ ଭଗବାନ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ଦିନ ଭଲରେ ବିତିବ। କନ୍ୟା ରାଶି। ଆୟର ମାର୍ଗ ପ୍ରଶସ୍ତ ହେବ। ପୂର୍ବରୁ କୌଣସି ଆର୍ଥିକ ସମସ୍ୟା ବା ଆୟକୁ ନେଇ ଆପଣ ଚିନ୍ତିତ ଥିଲେ, ଆଜି ଦିନରେ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ବହୁ ଦିନର ବକେୟା ଥିବା ଅର୍ଥରାଶିକୁ ଆପଣ ପଇଠ କରିପାରିବେ ଏବଂ ଆପଣଙ୍କର କୌଣସି ବନ୍ଧୁ ବା ବନ୍ଧୁଙ୍କର କୌଣସି ରିଲେଟିଭ୍ ବା ସାନ ଭାଇଙ୍କ ଠାରୁ ଆପଣ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କୌଣସି ନୂତନ କାର୍ଯ୍ୟକୁ ଆଜି ଆରମ୍ଭ କଲେ ତାକୁ ସୁଚାରୁ ରୂପରେ ଆପଣ ସମାପ୍ତି କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲରେ ଯିବ। ଶୁଭ ରଙ୍ଗ ହିସାବରେ ସବୁଜ, ଖଇର, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ଆର୍ଥିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଆପଣ ପାଇପାରିବେ ବା ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟକୁ ଆଜି ଦିନରେ ଆପଣ ସମାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖପନ୍ନ ହେବ। ଅପରାହ୍ନ ସମୟରେ ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟ, ସାମୂହିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ଅନୁଭବ କରିବେ। ପିଲାମାନଙ୍କ ସହିତ କିଛି ସପିଂ କରିପାରନ୍ତି ବା ଦୂରଯାତ୍ରାକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭତା ପାଇଁ ବା ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ବୁନ୍ଦି ଲଡ଼ୁ ବା କୌଣସି ମିଠା ବା ଅତି କମ୍ରେ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ଆୟର ସ୍ରୋତ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଭିନ୍ନ ସ୍ରୋତରୁ ଆୟ ଆପଣ ପାଇପାରିବେ ବା ଲାଭ ପାଇପାରିବେ।
କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଦିନଟିରେ କର୍ମ ହେତୁକୁ ଅବସର ମିଳିବ ବା କର୍ମଚାପରୁ ମୁକ୍ତ ପାଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟିକ ଜୀବନ ଭଲ ରହିଛି। ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ ବା କିଛି ନୂତନ ପଲିସିକୁ ଆପଣ ଗ୍ରହଣ କଲେ ବା କିଛି ବୀମାକୁ ଗ୍ରହଣ କଲେ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ବେନିଫିଟେଡ଼ ହେବ ବା ଲାଭଦାୟକ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଭାଗ୍ୟବାଦୀ ହୋଇପାରନ୍ତି। ଦିନଟିରେ ସାମାନ୍ୟ ଅଳସୁଆ ହେବେ। ପୂର୍ବ ଦିନ ଅପେକ୍ଷା ଆଜି ଟିକେ ଅଳସୁଆମି ଅଧିକା ରହିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା କିମ୍ବା ପିଲାମାନଙ୍କ ସହିତ କିଛି ହୋଟେଲ, ରେଷ୍ଟୁରାଣ୍ଟ ବା କୌଣସି ମାର୍କେଟକୁ ଯାଇ କିଛି ସପିଂ କରିବା ବା କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବାର ଯୋଗ ରହିଛି। ପରିବାର ଲୋକଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣ ପାଇବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଇନଭାଇଟେସନ୍ ଆପଣଙ୍କୁ ମିଳିପାରେ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ କିଛି ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, କମଳା ଏବଂ ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ କେବଳ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚନ୍ଦନରେ କି ସାମାନ୍ୟ କେଶର ମିଶାଇ ତାକୁ ଭଲ ଭାବରେ ଘରି କପାଳରେ ବା ଆପଣଙ୍କର ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ନିଜର ପ୍ରତ୍ୟେକ ଇପ୍ସିତ କାର୍ଯ୍ୟକୁ ଆଜି ଦିନରେ କରିପାରିବେ। ଯାହା ଇଚ୍ଛା କରିଛନ୍ତି ମନରେ ତାକୁ ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ତେବେ ବଡ଼ ଭାଇଙ୍କ ସହିତ ବା ପିତାଙ୍କ ସହିତ କିଛି କଥାକୁ ନେଇ ଡିଫରେନ୍ସ ଅପିନିଅନ୍ ବା ଡିଫରେଣ୍ଟ ଅପିନିଅନ୍ ଆପଣଙ୍କ ରହିପାରେ, ମତାମତ ଭିନ୍ନ ହୋଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମୋଟାମୋଟି ଶୁଭପ୍ରଦ ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ ବା ମାଉସୀଙ୍କ ଠାରୁ କିଛି ଆର୍ଥିକ ସାହାଯ୍ୟ ବା କିଛି ଉପହାର ଆପଣ ପାଇପାରନ୍ତି। ଅପରାହ୍ନ ସମୟରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା, ସଭା ସମିତିକୁ ଯାତ୍ରା କରିବା ବା ଯୋଗଦାନ କରିବା, ଏଭଳି କିଛି ଯୋଗ ରହିଛି। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ମହାଦେବଙ୍କୁ ଦର୍ଶନ କରିବା ସହିତ ଦେବାଦେବ ମହାଦେବଙ୍କ ନିକଟରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଭଲରେ ବିତିବ। କୁମ୍ଭ ରାଶି। କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ହେବେ। କର୍ମଚାପ ଯୋଗୁଁ ଆପଣ ବିବ୍ରତ ହୋଇପାରନ୍ତି। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ମଧ୍ୟମ ଫଳ ଭୋଗ କରିବେ। ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ମାନ ଅଭିମାନ ବଢ଼ିଯାଇପାରେ। ଆଜି ଦିନରେ ସନ୍ତାନ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଆପଣ ଚିନ୍ତିତ ହୋଇପାରନ୍ତି ବା ସନ୍ତାନଙ୍କ ଭବିଷ୍ୟତ ଚିନ୍ତା ଆପଣଙ୍କୁ ଘାରିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଚାବିକାଠି ବା ମୂଲ୍ୟବାନ ସାମଗ୍ରୀକୁ ଏଣେ ତେଣେ ଥୋଇଦେଇ ବିଚଳିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ କାଉଙ୍କୁ ନିଜ ଖାଦ୍ୟର କିଛି ଅଂଶ ବା କିଛି ଭାଗ ଖାଇବା ପାଇଁ ଦିଅନ୍ତୁ ବା ବାସି ରୁଟି କିଛି ଖାଇବା ପାଇଁ ଦିଅନ୍ତୁ, ବିସ୍କିଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଧର୍ମପରାୟଣ ହେବେ। ଯେଉଁ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ଏଥିରେ ସୁଧାର ଆସିବ। ପରିବାରରେ କୌଣସି ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲେ ତାହା ଦୂରୀଭୂତ ହେବ। କୌଣସି ନୂତନ ବନ୍ଧୁ ବା ନୂତନ ମିତ୍ରଙ୍କ ସହିତ ଅଚାନକ ଅପରାହ୍ନ ସମୟରେ ସାକ୍ଷାତ ହେବ। ଆଜି ଦିନରେ ଆପଣ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ ବା କିଛି ଘରକରଣା ଜିନିଷ ଘରକୁ ନେଇକରି ଆସିବେ। ଦାମ୍ପତ୍ୟ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଖଇର ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଗୋଟିଏ ମୟୂର ପୁଚ୍ଛ ବା ମୟୂର ଚନ୍ଦ୍ରିକା ଯେଉଁ କୁହନ୍ତି, ତାର ଉପର ଭାଗ ନିଜ ପର୍ସରେ ବା ଆପଣ ନିଜ ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦିନଟି ଶୁଭପ୍ରଦ ହେଉ। ଯାହା ବି ବାଧାବିଘ୍ନ ଦିନଟି ରହିଛି ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।